ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସରକାର କହୁଛନ୍ତି ଜାନୁଆରୀ 15 ସୁଦ୍ଧା ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ ନ କରିବେ ସେମାନଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। କିନ୍ତୁ 1999 ମସିହା ମହାବାତ୍ୟା ପରଠାରୁ ବହୁତ ଲୋକଙ୍କ ବିଦ୍ୟୁତ କଟିଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ଦୀର୍ଘ 4-5 ବର୍ଷ ପର୍ଯ୍ୟନ୍ତ ପୁନଃ ସଂଯୋଗ ଦିଆ ନଯାଇ ମିନିମମ୍ ଚାର୍ଜ ହିସାବରେ ସେମାନଙ୍କ ବିଲ୍ ଆସିଛି। ଏ ସମ୍ପର୍କରେ ଉପଭୋକ୍ତା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏବେ ଉପଭୋକ୍ତା ଚିନ୍ତାରେ, କିପରି ଭରିବେ ବକେୟା ପାଉଣା। ଏଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଭୁଲ ଭାବରେ ଦିଆଯାଇଥିବା ବକେୟା ବିଲ୍ ସଂଶୋଧନ କରି ସଠିକ୍ ବିଲ୍ ଦେବା ପାଇଁ ସାଧାରଣରେ ଦାବି ହେଉଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.